ନା, ଦେଖନ୍ତୁ, ସିଏ ଆନ୍ଧ୍ରର ଆମର ଯିଏ ମାନ୍ୟବର ରାଜ୍ୟପାଳ ଯିଏ ଅଛନ୍ତି କମ୍ଭମପତି ହରିବାବୁ, ସିଏ ଆନ୍ଧ୍ରର ଲୋକ ହେଇପାରନ୍ତି, ବର୍ତ୍ତମାନ ଓଡ଼ିଶାର ସିଏ ହେଉଛନ୍ତି ରାଜ୍ୟ ନାୟକ, ରାଜ୍ୟ ମୁଖ୍ୟ, ଓଡ଼ିଶାର ସାମ୍ବିଧାନିକ ମୁଖ୍ୟ। ତେଣୁ ସିଏ ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥଟାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ, ଗୁରୁତ୍ୱ ଦେବେ। ଯେତେବେଳେ ଦେଖନ୍ତୁ, ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଆମର ରାଜ୍ୟପାଳ, ଆମର ଆନ୍ଧ୍ର ଓଡ଼ିଶାକୁ ନେଇକରି ବିଭିନ୍ନ ସମୟରେ ସମସ୍ୟା ରହିଛି। ଗୋଟେ କଥା ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗରେ ହେଉ ବା କୋଟିଆ ପ୍ରସଙ୍ଗରେ ହେଉ ବା ଗଜପତିର କିଛି ଅଞ୍ଚଳରେ ଆନ୍ଧ୍ରର ଯେଉଁ ଦାଦାଗିରି ସେ ବି ପ୍ରସଙ୍ଗରେ ହେଉ, ଆମର ଆନ୍ଧ୍ର ରାଜ୍ୟପାଳ ତ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଥିଲେ। ସିଏ ତ ଚାହିଁଥିଲେ ବି ସମସ୍ୟା ସମାଧାନ କରିପାରିଥାନ୍ତେ। ଓଡ଼ିଶା ଲୋକ ସିଏ, ଓଡ଼ିଶା ଲୋକ ସିଏ, ସେ ଚାହିଁଥିଲେ ନା। ସିଏ ହେଉଛନ୍ତି ଯେହେତୁ ରାଜ୍ୟ ଆନ୍ଧ୍ରର ରାଜ୍ୟପାଳ ଥିଲେ, ତେଣୁ ସେ ପ୍ରସଙ୍ଗରେ ସିଏ ଅଧିକ କିଛି କରିପାରିଲେ ନାହିଁ। ଯେହେତୁ ବର୍ତ୍ତମାନ କମ୍ଭମପତି ହରିବାବୁ ଆମର ଯିଏ ଆନ୍ଧ୍ରର ଅଛନ୍ତି, ପୂର୍ବ ଗଭର୍ଣ୍ଣର ଦେଖନ୍ତୁ ଆମର ଯିଏ ଥିଲେ ରଘୁବର ଦାସ, ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ବିଭିନ୍ନ ରାଜ୍ୟର ଅଞ୍ଚଳ ଜିଲ୍ଲା ବୁଲିକିରି ଲୋକଙ୍କୁ ବୁଝଉଥିଲେ, କେନ୍ଦ୍ରୀୟ ଯୋଜନା ଏଇ ଯୋଜନା ସମ୍ପର୍କରେ ତଦାରଖ କରୁଥିଲେ, ବୁଝୁଥିଲେ, ସେମାନଙ୍କୁ ରିପୋର୍ଟ ମାଗୁଥିଲେ, କରୁଥିଲେ, ସେମାନଙ୍କର ଗ୍ରିଭାନ୍ସ ନେଉଥିଲେ, ଏସବୁ ଚାଲିଥିଲା। ମୁଁ ଭାବୁଛି, ଆଶା କରୁଛି ବର୍ତ୍ତମାନର ରାଜ୍ୟପାଳ ମଧ୍ୟ ଅନୁରୂପ ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, କାରଣ ସେମାନଙ୍କର ସେଇଟା ଗୋଟେ ବିଜେପିର ବହୁତ ଷ୍ଟାଇଲ୍ ଅଫ୍ ଫଙ୍କସନିଂ। ଆମର ଯିଏ ରାଜ୍ୟପାଳ ହେବେ, ଯେମିତି ରଘୁବର ଦାସ ସବୁ ଜିଲ୍ଲା ବୁଲୁଥିଲେ, 30ଟା ଜିଲ୍ଲା, ବର୍ତ୍ତମାନ ରାଜ୍ୟପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିବେ। ମୁଁ ତ କହୁଛି, ଆଶା କରିବି, ଅନୁରୋଧ କରିବି, ଗଜପତି ଜିଲ୍ଲା ହେଉ, କୋରାପୁଟ ଜିଲ୍ଲାର ସେ ଯେଉଁ ମାଲକାନଗିରି ଜିଲ୍ଲା ହେଉ, ଏ ସମସ୍ତ ଅଞ୍ଚଳ ଗସ୍ତ କରିକିରି ସେଠାକାର ସ୍ଥାନୀୟ ଲୋକଙ୍କର ସମସ୍ୟା, ଯେଉଁ ଆନ୍ଧ୍ରକୁ ନେଇକିରି ସୀମା ବିବାଦ ବା ଆମର ଯେଉଁ ବିଭିନ୍ନ ବିବାଦ ରହିଛି, ସେ ବିବାଦ କେମିତି ପ୍ରଶମିତ ହୋଇପାରିବ, ଦୁଇ ରାଜ୍ୟ ଭିତରେ ସୁସମ୍ପର୍କ ସ୍ଥାପିତ ହୋଇପାରିବ। ଯେହେତୁ ଆନ୍ଧ୍ରର ବିଜେପିର ସଭାପତି ଥିଲେ, ଆଗରୁ ସାଂସଦ ଥିଲେ, ଅଭିଜ୍ଞତା ଅଛି ଆନ୍ଧ୍ର ସମ୍ପର୍କରେ, ଆନ୍ଧ୍ରର ଲୋକ, ଆନ୍ଧ୍ରର ନିବାସୀ। ତେଣୁ ଆଶା କରିବା ଆନ୍ଧ୍ରକୁ ନେଇକି ଆମର ଯେଉଁ ବ୍ୟକ୍ତିଗତ ଆମର ରାଜ୍ୟସ୍ତରୀୟ ସମସ୍ୟା ଗୁଡ଼ାକ ରହିଛି, ନିହାତି ଭାବରେ ମାନ୍ୟବର ରାଜ୍ୟପାଳ ସେ ଦିଗ ପ୍ରତି ଦୃଷ୍ଟି ଦେବେ, ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିବେ ସେ ଦିଗ ସମାଧାନ କରିବା ପାଇଁ। ଓ ଯେହେତୁ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ଆମର ରାଜ୍ୟପାଳ ଭାବରେ ଆମେ ଏବେ ପାଇଛେ, ସେଇଟା ଗୋଟେ ଗର୍ବର କଥା, ଖୁସିର କଥା। ଆଉ ତେଣୁ ରାଜ୍ୟ ସରକାରଙ୍କର ଉଦ୍ୟମ ଓ ରାଜ୍ୟପାଳଙ୍କର ଆନ୍ତରିକତା ଉଭୟ ମିଶିଲେ ନିହାତି ଭାବରେ ଆନ୍ଧ୍ରକୁ ନେଇ ଆମର ଯେଉଁ ସୀମାନ୍ତରେ ଯେଉଁ ବିବାଦ ଗୁଡ଼ାକ ରହିଛି, ସେ ପୋଲାଭରମ ପ୍ରସଙ୍ଗ ହେଉ ବା ଆପଣଙ୍କର ମାଲକାନଗିରିରେ ସେ ପ୍ରସଙ୍ଗ ହେଉ ବା ଆପଣଙ୍କର କୋଟିଆ ହେଉ ବା ଆପଣଙ୍କର ଗଜପତି ଜିଲ୍ଲାରେ ଯେଉଁ ସମସ୍ୟା ରହିଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଯେଉଁ ଅଞ୍ଚଳର ସେ ସମସ୍ୟା ହେଉ, ମୁଁ ଭାବୁଛି ଯେହେତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଆଉ ରାଜ୍ୟପାଳ ମଧ୍ୟ ଆମେ ପାଇଛେ ଆନ୍ଧ୍ରପ୍ରଦେଶରୁ, ତେଣୁ ଆନ୍ଧ୍ର ସହିତ ଆମର ଯେଉଁ ସମସ୍ୟା ରହିଛି ସୀମାରେ, ସୀମାନ୍ତରେ, ସେ ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେବେ ରାଜ୍ୟ ସରକାର ଓ ରାଜ୍ୟପାଳ ମିଶିକିରି। ନିହାତି ଭାବରେ ଦେଖନ୍ତୁ, ରାଜ୍ୟପାଳ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ସେ ସମୟରେ ନଭେମ୍ବର 23, ନଭେମ୍ବର 2023ରେ ଆମର ଆସିଲେ ରଘୁବର ଦାସ। ଇଲେକ୍ସନ୍ ଆଉ ମାତ୍ର ମାସ ଦେଢ଼ ବର୍ଷ ପାଖାପାଖି ଥାଏ ସେତେବେଳକୁ। ସେ ଆସିବା ପରେ ଏଭଳି କ୍ରିୟାଶୀଳତା ଦେଖେଇଲେ, ଜିଲ୍ଲା ଗସ୍ତ କରିକିରି ଏଭଳି ଲୋକଙ୍କ ପାଖକୁ ଯାଇକିରି ଗୋଟେ ସିଧାସଳଖ ଭାବରେ ଜଣେ ରାଜ୍ୟପାଳ, ସେ ତ କହିଛନ୍ତି ରାଜ୍ୟପାଳ ବଡ଼ଲାଟ ନୁହନ୍ତି ବୋଲି ସେ ନିଜେ କହିଛନ୍ତି। ସେ ନିଜକୁ ସାଧାରଣ ଲୋକ ଭାବରେ ଯାଇକି ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ପାଖରେ ଯାଇକିରି ମାନେ ଖାସ କରି that May ବି ଷ୍ଟ୍ରାଟେଜିକାଲି, ଏଇଟା ବିଜେପିର ଷ୍ଟ୍ରାଟେଜି ହେଇପାରେ, ଆପଣ କହିପାରନ୍ତି, ମୁଁ ସେ ଦିଗକୁ ଯାଉନି। ବିଜେପି ତାର ବିଭିନ୍ନ ରାଜ୍ୟରେ କ୍ଷମତା ଦଖଲ ପାଇଁ ଜଣେ ଜଣେ ରାଜ୍ୟପାଳଙ୍କୁ ପଠାଏ, ସେଇ ଯେଉଁ କଥା ଆପଣ କହୁଛନ୍ତି ସେଟା ହେଇପାରେ, ମୁଁ ମନା କରୁନି। କିନ୍ତୁ ରଘୁବର ଦାସ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାକୁ ଗଲେ, କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତାର ତଦାରଖ କଲେ, କେନ୍ଦ୍ରୀୟ ଯୋଜନା ଯେଉଁଠି କାର୍ଯ୍ୟକାରୀ ଠିକ ଭାବରେ ହେଉନି ସେଠି କୈଫିୟତ ତଲବ କଲେ, ଲୋକଙ୍କର ଗ୍ରିଭାନ୍ସ ନେଲେ, ଏଇଟା ଦ୍ୱାରା ଆପଣ ଯାହା କହୁଛନ୍ତି ସତ ଯେ ସେ ବିଜେପି ପାଇଁ ଗୋଟେ ଫାଉଣ୍ଡେସନ୍ ପକେଇଦେଲେ। ମାନେ ଆଗାମୀ ଦିନରେ କେନ୍ଦ୍ରୀୟ ଯୋଜନା ବିଷୟରେ, ଯେତେବେଳେ ନବୀନ ସରକାର ସମୟରେ କେନ୍ଦ୍ରୀୟ ଯୋଜନା ଗୁଡ଼ାକ ଟିକେ ସାଇଲେଣ୍ଟ ରହିଯାଉଥିଲା, ଲୋକ ଜାଣିପାରୁନଥିଲେ, ସେ ସବୁକୁ ଲୋକଙ୍କ ଭିତରେ ଧାରଣା ପୁରେଇବାରେ ରଘୁବର ଦାସଙ୍କର ଯଥେଷ୍ଟ ଭୂମିକା ଥିଲା।
ତେଣୁ ଓଡ଼ିଶାରେ ବିଜେପି ଆସିଲା। ବିଜେପି ଆସିବା ପଛରେ ଯାହାକୁ କହନ୍ତି ଯେଉଁ ସେ ମାନେ ଯେଉଁ କହନ୍ତିନି ରେଡ୍ କାର୍ପେଟଟା, ପ୍ରଥମ କାର୍ପେଟ ବିଛେଇବାରେ ରଘୁବର ଦାସଙ୍କର ନିହାତି ଭାବରେ କିଛି ନା କିଛି ଭୂମିକା ଥିଲା ବୋଲି ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।